Hello friends, welcome to Mama Creation. Friends, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଥରେ ଗୋଟେ ନୂଆ ଷ୍ଟୋରି ଏବଂ ତା ସହିତ କିଛି ନୂତନ ଶିକ୍ଷା ମଧ୍ୟ। ଆଶା କରୁଛି ଆପଣମାନେ ଷ୍ଟୋରିଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଏହା କାମରେ ଆସିବ। ତେବେ ଚାଲନ୍ତୁ ଷ୍ଟୋରିଟି ଆରମ୍ଭ କରିବା। ଥରେ ଜଙ୍ଗଲରେ ସିଂହ ଗୋଟିଏ ସଭା ଡକାଇଲେ ଏବଂ ସେହି ସଭାରେ ସମସ୍ତଙ୍କୁ ଭୋଜି ଦେବ ବୋଲି କହିଲା। ସେହି ଅନୁସାରେ ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା। ସମସ୍ତେ ମଧ୍ୟ ଆସି ସଠିକ୍ ସମୟରେ ପହଞ୍ଚିଲେ। ଗଧିଆ ଏବଂ ବଗ ଏକାଠି ବସି ଭୋଜନ କରୁଥିଲେ। ଭୋଜନ କରୁଥିବା ସମୟରେ ଗୋଟିଏ ବଡ଼ ଥାଳିରେ ତାଙ୍କ ଆଗରେ ଖାଦ୍ୟ ପରସା ଯାଇଥିଲା। ଯେହେତୁ ବଗର ଥଣ୍ଟ ଲମ୍ବା ଥିଲା, ସେ ସେଥିରୁ କୌଣସି ବି ଖାଦ୍ୟ ଖାଇପାରିଲାନି। ସେଠୁ ଗଧିଆ ଏହାର ସୁଯୋଗ ନେଲା ଏବଂ ତା ଆଗରେ ସମସ୍ତ ଖାଦ୍ୟ ଖାଇଦେଲା। ଏହା ଦେଖି ବଗ ମନରେ ଈର୍ଷା ହେଲା ଏବଂ ସେ ରାଗରେ ଗୋଟିଏ ଉପାୟ ପାଞ୍ଚିଲା। ସେ ମଧ୍ୟ ତା ଘରେ ଗୋଟିଏ ଭୋଜିର ଆୟୋଜନ କଲା ଏବଂ ସମସ୍ତ ପଶୁକୁ ନିମନ୍ତ୍ରଣ କଲା। ଗଧିଆ ମଧ୍ୟ ସେଠାରେ ଯାଇ ପହଞ୍ଚିଲା। ସେ ମଧ୍ୟ ଚାଲାକ କରି ଗୋଟିଏ କଳସୀରେ ସମସ୍ତ ଖାଦ୍ୟ ଗଧିଆ ଆଗରେ ରଖିଲା। ଯେହେତୁ ଗଧିଆର ବଡ଼ ମୁହଁ ଥିଲା, ଛୋଟ କଳସୀ ଭିତରେ ତା'ର ମୁହଁ ପାଇଲାନି ଏବଂ ସେ ମଧ୍ୟ ଠିକ୍ ପୂର୍ବ ପରି ସମସ୍ତ ଖାଦ୍ୟ ତା ଭିତରୁ କାଢ଼ି ଖାଇଦେଲା ଏବଂ ଗଧିଆ ସେହିପରି ବସିଥାଏ। ଦେଖିଲେ ତ ବନ୍ଧୁମାନେ, ଗୋଟେ ଛୋଟ ଷ୍ଟୋରିରୁ ଆମେ କେତେ ଭଲ ଶିକ୍ଷା ପାଇପାରିଲେ। ବନ୍ଧୁମାନେ, ଆମେ ଯଦି କାହା ଅସୁବିଧା ସମୟରେ ତାକୁ ସାହାଯ୍ୟ ନ କରି ତା'ର ଫାଇଦା ଉଠେଇବା, ତେବେ ଏମିତି ଦିନେ ବି ସମୟ ଆସିବ, ଠିକ୍ ସେହିପରି ଆମ ସହିତ ବି ଘଟିବ। ଆମେ ମଧ୍ୟ ଯେବେ ଅସୁବିଧାରେ ପଡ଼ିଥିବା, ଆମକୁ ମଧ୍ୟ କେହି ସାହାଯ୍ୟ ନ କରି ଆମର ବି ଫାଇଦା ସମସ୍ତେ ଉଠେଇବେ। ତେଣୁ ଅସୁବିଧା ସମୟରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।